ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ଆଷାଢ଼ ଗଲା, ଝରା ଶ୍ରାବଣ। ଶ୍ରାବଣରେ ପ୍ରକୃତିର ରୂପ ମନ କିଣିନିଏ, ସବୁଜିମାରେ ଭରିଯାଏ। ମନ ଯେମିତି ସବୁଜିମାକୁ ଦେଖି ବା ସବୁଜ ବର୍ଣ୍ଣର ପରିବେଶକୁ ଦେଖି ଉଲ୍ଲସିତ ହେଇଯାଏ, ସେହିପରି ଆକାଶ ପବନ ବି ତାକୁ ରୋକିପାରନ୍ତି ନାହିଁ। ଆକାଶର ବିଭିନ୍ନ ବାଦଲ ଖଣ୍ଡ ସହ ନୀଳ ରୂପ ଦେଖାଯାଏ, ଯେଉଁଟାକି ପରିଷ୍କାର, କିଛି ସ୍ଥାନ ପରିଷ୍କାର ଥିବ ଆଉ କିଛି ମେଘଖଣ୍ଡ ଥିବ। ତା ମଧ୍ୟରେ କଳାହାଣ୍ଡିଆ ବାଦଲ ଆହୁରି ଅଧିକ ଆକର୍ଷିତ କରେ ପରିବେଶକୁ। ତେବେ ବର୍ଷା, ମାଟି, ପାଣି, ପବନ, ପରିବେଶ ଭିତରେ ମିଳୁଥିବା ଜିନିଷକୁ କିଏ ବା ଏଡ଼େଇ ଦେଇପାରେ? କଥାଟି ଏଇଆ ଦର୍ଶକ ବନ୍ଧୁ, ଆପଣ ଜଙ୍ଗଲ ଅଞ୍ଚଳରେ ଯଦି ରହିଥିବେ ତାହେଲେ ବେଶ ଅନୁଭବ କରିପାରୁଥିବେ, ଜଙ୍ଗଲରୁ ଏଇ ସମୟରେ ବିଭିନ୍ନ ପ୍ରକାର ଛତୁ ମିଳେ, ଯାହାକି ଖାଦ୍ୟ ରୂପେ ବ୍ୟବହାର କରାଯାଏ। ହଁ, ଅନେକ ଛତୁ ବିଷାକ୍ତ, କିନ୍ତୁ ଆଉ କିଛି ଛତୁ ଖାଇ ହୁଏ ଆଉ ପାଟିକୁ ବି ସ୍ୱାଦଯୁକ୍ତ। ଆପଣ କରି ଜାଣିଲେ ପାଟିକୁ ସ୍ୱାଦ ତ ଲାଗିବ ନିଶ୍ଚିତ, ଭୁଲି ପାରିବେନି। ଆଉ ଠିକ୍ ସେଇ ସମୟ ଆସିଲେ ଆପଣ ନିଶ୍ଚିତ ଭାବେ ଖୋଜିବେ। ଏଇଠି ଦେଖନ୍ତୁ, ମୁଁ ବହୁତ ବର୍ଷ ହେଲା ଖାଇନଥିଲି ଜଙ୍ଗଲ ଛତୁ, କାହିଁକିନା ଆମେ ଭୁବନେଶ୍ୱରରେ ଯେହେତୁ ମିଳେନି କୁଟା ଛତୁ ଆଉ ଅନ୍ୟାନ୍ୟ ଛତୁ ମିଳେ। ତ ଆମର ଯେଉଁଟା ଜଙ୍ଗଲରୁ, ପ୍ରକୃତରେ ଜଙ୍ଗଲରୁ ମିଳେ, ଆପଣ ଜାଣିଛନ୍ତି ନା ନାହିଁ ନା ମୁଁ କହିଦେଉଛି। ଗୋଟେ ମଣ୍ଡା ଛତୁ, ପିଚଭାନୁ ଛତୁ ବୋଲି ହଳଦିଆ ଆଉ ଧଳା ମିଳେ। ଆଉ ଗୋଟେ ରୁଟୁକା ଛତୁ, ଗୋଲ ଗୋଲ ଛୋଟ ଛୋଟ, କ'ଣ ବରଗଡ଼ା ନା କ'ଣ ଛତୁ ବୋଲି କହନ୍ତି ଫୁଲବାଣୀ ଏରିଆରେ, ମୁଁ ଠିକ୍ସେ କହିପାରୁନି ସେପଟ କ'ଣ କହନ୍ତି, ଆମର ଏପଟେ ରୁଟୁକା ବୋଲି କହନ୍ତି। ବିହୁଡ଼ୁଣି ନାଡ଼ି ଛତୁ ଯେଉଁଟା, ଆଉ ଗୋଟେ ବଡ଼ ଛତୁ ମିଳେ। ବଡ଼ ଛତୁର ସମୟ ହେଇନି କି ବିହୁଡ଼ୁଣି, ହଁ ବିହୁଡ଼ୁଣିର ସମୟ ହେଇଯାଇଛି। ଆଉ ବାଲି ଛତୁ, ତା ସହିତ ଜଙ୍ଗଲର ପତ୍ର, ଶାଳପତ୍ର ପଚିକିରି ଯେଉଁ ଛତୁଟା ଫୁଟେ ସେଇଟାକୁ ପତୁରିଆ ଛତୁ କହନ୍ତି, ଆଉ କଳା ଦେଖିବା ପାଇଁ। ଆଉ ଗୋଟେ ହେଉଛି ଲାଲ କଲର୍ର ଛତୁ, ପତୁରିଆ ବି କହନ୍ତି ତାକୁ। ଯେହେତୁ ପତ୍ରରେ ସେଟା ହେଇଥାଏ ତେଣୁ ତାକୁ ପତୁରିଆ ବୋଲି କହନ୍ତି। ଆଉ ସେଇ ଛତୁ ନା ଏଇ ଛତୁ ଯେଉଁ ମୁଁ ଦେଖନ୍ତୁ, ଏଇସବୁ ଛତୁ ଆମର ଅଣା ହେଇଥିଲା ଆଉ ଦେଇଥିଲେ ଜଣେ ଆଣିକିରି। ଆମେ ଜଙ୍ଗଲ ଅଞ୍ଚଳ ଯେହେତୁ, ଯଦିଓ ନିଜେ ବି ଯାଇକିରି ସଂଗ୍ରହ କରିହେବ, କିନ୍ତୁ ସବୁ ସମୟରେ ତ ସବୁ ପରିବେଶଟା ଠିକ୍ ନଥାଏ ନା, ଆଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ଅଣାଯାଏ। କିନ୍ତୁ ଆମ ଗାଁଟି ଜଙ୍ଗଲ ପାଖ ନିକଟ, ଆପଣଙ୍କୁ ବି ଦେଖେଇଥିଲି ମୋର ପୂର୍ବ ଭିଡ଼ିଓରେ। ଆଉ ଜଙ୍ଗଲ କେମିତି ନଷ୍ଟ ହେଇଗଲାଣି, ନିଆଁ ଜଳୁଥିଲା ସେତେବେଳେ, ମାର୍ଚ୍ଚ ମାସ ଏପ୍ରିଲ ମାସ କଥା କହୁଛି, ଦେଖେଇଥିଲି ଆପଣଙ୍କୁ। ହଁ, ସେଇ ଜଙ୍ଗଲରୁ ହିଁ ମିଳେ। ତ ଏଇସବୁ ଛତୁ ଆସିଥିଲା। ତେବେ ଏଇ ଛତୁକୁ ନା ଯେହେତୁ ପତ୍ରରେ ହେଇଥାଏ, ତାକୁ ଆପଣ କ'ଣ କରିବେ ନା ପ୍ରଥମ ଆଣିକିରି ପାଣିରେ ପକାଇଦେବେ। ପାଣିରେ ଘଣ୍ଟେ 2 ଘଣ୍ଟା ପୁରା ବୁଡ଼ିକିରି ରହିଲା ପରିକା ରହିବ, କାହିଁକିନା ସେଥିରେ ବାଲି ଅଂଶ ଯେଉଁଟା ଥିବ ଖସି ପଡ଼ିବ। ଆଉ ସେ ବାଲି ଅଂଶଟା ଖସିଗଲା ପରେ ଆପଣ ଆଉ ଥରେ ଚେଞ୍ଜ କରିବେ ପାଣି, 3-4 ଥର ପାଣିରେ ଚେଞ୍ଜ କରିବେ। ଆଉ ହାତରେ ଧୋଇବାକୁ ପଡ଼ୁଛି, କାହିଁକିନା ସେ ଛତୁର ଚାରି ମଝିରେ ଗୋଟେ ଖାଲ ଟାଇପ୍ର ଥିବ ନା, ଲାଳୁଆ ଅଂଶ ରହୁଛି ଛତୁଟା, ତ ସେଇଥିରେ ବାଲି ରହୁଛି। ତେଣୁ ହାତରେ ତାକୁ ପରିଷ୍କାର ଭାବେ ସଫା କରିବେ। 3-4 ଥର ପାଣିରେ ଦେଇ ସାରିଲା ପରେ ଆଉ ତାକୁ ମାନେ କାଠ କରି ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇ ସାରିଲା ପରେ ଆପଣ ତାକୁ ଆପଣଙ୍କ ପ୍ରୋସେସ୍ରେ କରିବେ। ହଁ, ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ଏଇ ଛତୁରେ ନା ଖାଲି ଭାଜିଲେ ଭଲ ଲାଗିବନି। ମାନେ ଖାଲି କହିଲେ ମସଲାରେ କରିହେବନି, ମସଲା ସହିତ ଆପଣ ମସଲାରେ ଯଦି କରୁଛନ୍ତି ସେ ଖଟା ଟିକେ ପଡ଼ିବ। ଆଉ ତେନ୍ତୁଳି ଖଟା ହେଉ କିମ୍ବା ଆପଣଙ୍କର ଇଏ ଦେବେ ଆମ୍ବୁଲ ପାଣି ଯେଉଁଟା କରିକି ରସ କରିକିରି ତାକୁ ଦେବେ, ନହେଲେ ତେନ୍ତୁଳି ଖଟା ଦେଇକିରି କରିବେ। ଆଉ ବହୁତ ମାନେ ବହୁତ ଟେଷ୍ଟି ଲାଗେ। ଆଉ ଏଇ ଛତୁଟା ଅନ୍ୟ ଛତୁ ଅପେକ୍ଷା ମାନେ ଶୀଘ୍ର ପେଟ ଖରାପ ନାହିଁ, ଆଉ କ୍ଲିଅର୍ ଝାଡ଼ା କ୍ଲିଅର୍ ହେବ ଆପଣଙ୍କର। ପ୍ରଥମ କଥା ତ ପାଟି ସ୍ୱାଦ, ଆଉ ସେମିତି ପେଟ ଗଡ଼ଗଡ଼ାଇବା ସବୁ ନାହିଁ ପୁରା, କିନ୍ତୁ ଝାଡ଼ା କ୍ଲିଅର୍ ହେବ। ଅନ୍ୟ ଛତୁ ଖାଇଲେ ଆପଣଙ୍କର ଟିକେ ପେଟ କାଟିବା ଏସବୁ ପ୍ରୋବ୍ଲେମ୍ ଦେଖାଯାଏ, କିନ୍ତୁ ପତୁରିଆ ଛତୁରେ ସେସବୁ ନଥାଏ। ଆଉ ମାନେ ବୟସ୍କ ଲୋକ ବି କହନ୍ତି ତାକୁ ନିରୋଗୀ ଛତୁ ବୋଲି କହନ୍ତି। ହଁ, ଗୋଟେ କଥା ହେଉଛି, ଏଇଠି କହିବି ଆପଣମାନଙ୍କୁ ଯେ ପତ୍ର ତଳେ, ଯେକୌଣସି ପତ୍ର ତଳେ ଛତୁ ଫୁଟିଥିବା ଆଣିକିରି ଆପଣ ଖାଇବେନି ପତୁରିଆ ଛତୁ ବୋଲି। କାହିଁକି ନା ବେଳେବେଳେ ବିଷାକ୍ତ ଛତୁ ବି ପତ୍ର, ବିଭିନ୍ନ ପତ୍ରରେ ତଳେ ଫୁଟେ। କିନ୍ତୁ ପ୍ରକୃତରେ ଆପଣ ଜାଣିଥିବେ ଏଇଟା ହିଁ ପତୁରିଆ ଛତୁ କି ଜାଣିବା ଲୋକଙ୍କୁ ହିଁ ପଚାରିକିରି ଖାଇବେ। ଆଉ ଦେଖିଛନ୍ତି, ଅଧିକାଂଶ ସମୟରେ ମାନେ ଏଇ ସମୟ ଆସିଲେ ଛତୁ ଖାଇକିରି ମାନେ ମେଡ଼ିକାଲରେ ପଡ଼ୁଛନ୍ତି 2 ଦିନ 3 ଦିନ ଧରିକିରି। ଅଧିକାଂଶ ବି ମାନେ ସିରିୟସ୍ କଣ୍ଡିସନକୁ ମାନେ ଚାଲି ଯାଉଛନ୍ତି। ତେଣୁ ବିଷାକ୍ତ ଛତୁ ଖାଇଲେ ହିଁ ହେବ। ପ୍ରକୃତରେ ଆମେ ଯଦି ଚିହ୍ନିଥିବା ଛତୁକୁ ଖାଇବା, ଆମେ କାହିଁକି ଦେହ ଖରାପ ହେବ? ତେଣୁ ଯେତେବେଳେ ବି ଆପଣ ଯେଉଁଠି ବି ଯେଉଁ ଛତୁ ପାଉଛନ୍ତି, ବର୍ଷା ସମୟରେ ଆଷାଢ଼, ଶ୍ରାବଣ, ଭାଦ୍ରବ ପର୍ଯ୍ୟନ୍ତ ଫୁଟିବ ଏଇନା ଛତୁ। ତ ଏଇ ସମୟରେ ଯେତେବେଳେ ବି ଯେଉଁ ଛତୁ ପାଉଛନ୍ତି, ଆପଣ ଚିହ୍ନନ୍ତୁ, ଖାଦ୍ୟ ଖାଇବା ଉପଯୁକ୍ତ କି ନୁହଁ, ଆଉ ଜାଣିଥିବା ଲୋକଙ୍କୁ ହିଁ ପଚାରନ୍ତୁ, ତାପରେ ଯାଇକିରି ଖାଆନ୍ତୁ। କାହିଁକିନା ଏ ସମୟରେ ବିଭିନ୍ନ ପ୍ରକାର ଛତୁ ବି ଫୁଟେ। ଆଉ ଗୋଟେ କଥା କହୁଛି, ଆମ୍ବ ଗଛ, ବରଗଛ, ଜାମୁ ଗଛ, ଏଥିରେ ବି ଛତୁ ଫୁଟେ ଆଉ ତାକୁ ବି ଖାଆନ୍ତି। କିନ୍ତୁ ସେଇ ଜାମୁ ଗଛ, ଆମ୍ବ ଗଛ ଆଉ ବରଗଛ ତଳେ ବିଭିନ୍ନ ପ୍ରକାର ଘାସ ଥିବ, କୁଟା ଥିବ, ଗୋବର ଥିବ କି ଅନ୍ୟାନ୍ୟ କିଛି ପଡ଼ିକିରି ଛତୁ ଫୁଟିଥିବ। ତାକୁ ଆମେ ଭାବିବା ଯେ ନାଇଁ, ସେଇ ଛତୁଟା ନା, ଟୋଟାଲି ସେମିତି ଖାଇବେନି। ଆଉ ପ୍ରକୃତରେ ବୁଝିକିରି, ଜାଣିକିରି, ଜାଣି ସାରିଲା ପରେ ଯାଇକି ଏଇ ଛତୁ ଖାଇବେ। କାହିଁକିନା ଆମେ ବି ଜଙ୍ଗଲ ଏରିଆରେ ରହିଛୁ ଆଉ ଆମେ ବି ଜାଣିକିରି ବି ବେଳେବେଳେ ଏମିତି ଛତୁ ମାନେ ମିଶ୍ରିତ ହେଇଯାଏ, ଜଣାପଡ଼େନି, ଯେଉଁଟାକି ମେଡ଼ିକାଲ ଯାଏ। ଆଉ 2 ବର୍ଷ ତଳେ ବି ଆମ ପରିବାରରେ ବି ମୋ ବାପା ଆଉ ମା' ସେଇ ଛତୁ ଖାଇକିରି, ମୁଁ ଭୁବନେଶ୍ୱର ଥିଲି, ମୁଁ ବି ଜାଣିନଥିଲି, ଆଉ ସେ ଛତୁ ଖାଇକିରି 3-4 ଦିନ ମେଡ଼ିକାଲରେ ରହିଲେ, ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା। ତେଣୁ ଖାଲି ଆମେ ଆମ ପରିବାରରେ ବି ନୁହଁ, ବହୁତ ପରିବାରରେ ଏମିତି ହେଉଛି। ଆପଣ ଦେଖିଥିବେ କେନ୍ଦୁଝର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ପ୍ରାୟତଃ ଜଙ୍ଗଲ ଏରିଆରେ ଛତୁ ଖାଇକି ଏତିକି ଜଣ ଆକ୍ରାନ୍ତ ହୋଇଛନ୍ତି ଆଉ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ଆପଣ ନ୍ୟୁଜ୍ ଦେଖିଥିବେ, ଖବରକାଗଜରେ ପଢ଼ିଥିବେ। ତେବେ ଏସବୁ ଆମେ ଯେଉଁ ଜାଣି ଶୁଣିକିରି ଜିନିଷଟା କଲେ ବିପଦ ନ ପଡ଼େଇ ଭଲେ। କହିବାର ଅର୍ଥ, ଏଇ ଚତୁର୍ମାସିଆ ଋତୁ ବା ଚତୁର୍ମାସର ଏଇଟା କୁହନ୍ତି କଥା ଛଳରେ, ଯେଉଁଟାକି ଓଡ଼ିଆଙ୍କର ଶବ୍ଦରୁ ବାହାରେ, ପାଟିରୁ ବାହାରେ। ତେବେ ଏଇ ସମୟରେ ବହୁତ ଛତୁ ଫୁଟେ। ଆପଣ ବାଲି ଛତୁ ପାଇବେ, ବିହୁଡ଼ୁଣୀ ଛତୁ ପାଇବେ, କୁଟା ଛତୁ ପାଇବେ, ଅଗାଡ଼ି ଛତୁ ପାଇବେ। ଧାନର ଯେଉଁ ଅଗାଡ଼ିରେ ସେଇ ଛତୁ ଫୁଟେ ଆଉ ଭଲ ଲାଗେ ସେ ଛତୁ। ମୁଁ ଦେଖେଇବି, ତା'ର ଛତୁ ବି ଦେଖେଇବି ପରବର୍ତ୍ତୀ ଯଦି ପାଏ କିଛି ଆଣିକିରି। ଆଉ ଏଇ ଛତୁ ନା, ଏଇ ଛତୁକୁ ମୁଁ ଯେହେତୁ ବହୁତ ଦିନ ପରେ ପାଇଛି, ମାନେ ଦୀର୍ଘ ବର୍ଷ ପରେ, ତେଣୁ ମୁଁ ତାକୁ କରିଥିଲି ଆଉ ମୁଁ ଖାଇଛି। ଆପଣ ନର୍ମାଲି ଯେମିତି ନିଅନ୍ତି ରସୁଣ, ସୋରିଷ ବଟା, ଜିରା ଟିକେ ପଡ଼ିବ, ଧନିଆ ପାଉଡ଼ର ଟିକେ ପଡ଼ିବ, ନହେଲେ ଗୋଟା ଧନିଆ ବାଟିବେ, ଲଙ୍କା, ଏତିକିରେ ଆପଣ ପେଷ୍ଟ ବନେଇବେ, ପିଆଜ ଭାଜିବେ। ତାପରେ ଯେମିତି ପ୍ରୋସେସ୍ କରିବା ପରେ ଆପଣ ଆଇଦର ଏମିତି ଆପଣ ଯେମିତି ରୋଷେଇ କରୁଛନ୍ତି ସେଇ ପ୍ରୋସେସ୍ରେ କରି, କିଛି ଏଥିରେ ନାହିଁ। ଆଉ ମସଲା କଷିକିରି କରିପାରିବେ, ନହେଲେ ପଛରେ ବି ଛତୁକୁ ଭାଜିକିରି ମସଲା ଦେଇକିରି ବି କରିପାରିବେ। ଦେଇସାରିଲା ପରେ ତାକୁ ସିଝିବ, ସିଝିଗଲେ ଯାଇକିରି ଆପଣ ତେନ୍ତୁଳି ମଣ୍ଡିଟି ପକାଇବେ ଆଉ ପୁରା ଶୁଖା କରିବେ, ଜମା ହିଁ ପାଣି ହିଁ ରଖିବେନି ସେଥିରେ, ପୁରା ମରିଯିବ। ଯେମିତି ପୁରା ଶୁଖା ଆପଣ ହାତରେ ଖାଇଲା ପରିକା ହେଇଥିବ, ସେମିତି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ନିଶ୍ଚିତ କରିବେ, ଖାଇବେ ଆଉ କମେଣ୍ଟ ବକ୍ସରେ ଜଣେଇବେ। ଆପଣ ଯଦି କେନ୍ଦୁଝର, ମୟୂରଭଞ୍ଜ କି ଆପଣ କୋରାପୁଟ, ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରୁ ହେଇଥିବେ, ଜାଣିଥିବେ ଛତୁର ଗୁଣ, ତେବେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ ଆପଣ ଖାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ ଜଣେଇବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ମୋର ଟିକେ ଲାଇକ୍ କରିବେ ଦର୍ଶକ ବନ୍ଧୁ, ଆଉ କମେଣ୍ଟ ଦେବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। କାହିଁକି ଆପଣଙ୍କ ସବସ୍କ୍ରାଇବ୍, ଆପଣଙ୍କ ଲାଇକ୍ ହିଁ ମୋତେ ଆଗକୁ ନେବ। ଆଉ ମୁଁ ପ୍ରଥମରୁ କହିଛି, ଜଣକୁ ଯଦି କିଛି ଟିକେ ସାହାରା ଖୋଜୁଛି କୌଣସି ମାଧ୍ୟମରେ, ତେବେ ତ ତାକୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ସେଇ ସାହାରା ଦେବା ପାଇଁ। ତେଣୁ ଆପଣ ସେତିକି ଊଣା କରିବେନି। ବାଧ୍ୟ ବି ବାଧ୍ୟବାଧକତା ନାହିଁ। ଆପଣ କହିବେ ମୋତେ କାହିଁ ବାଧ୍ୟ କରୁଛନ୍ତି? ମୁଁ କାହାକି ବାଧ୍ୟ କରୁନି, କିନ୍ତୁ ଯଦି ଦେଖୁଛନ୍ତି ମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ତେବେ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।